ଗାଁ ଭିତରେ ବଞ୍ଚି ରହିଛି ଆମ ପରମ୍ପରା ଏବଂ ଗୋଟିଏ ଗାଁକୁ ଛାଡ଼ି ଏକ ଉନ୍ନତ ସଭ୍ୟତାର ପରିକଳ୍ପନା କରାଯାଇପାରିବ ନାହିଁ। ଆମ ପୃଥିବୀ ଯେତେ ବ୍ୟାପ୍ତ ହେଲେ ମଧ୍ୟ ତା'ର ପ୍ରାରମ୍ଭ ଏକ ଗାଁରୁ ହୋଇଥିବ। ତେବେ ଗାଁ ଏବଂ ସହର ଉଭୟ ପରିପୂରକ ହୋଇଥିବା ବେଳେ ସହର ସମତୁଲ ଗାଁ ମଧ୍ୟ ବିକଶିତ ହେଉଛି। ଉନ୍ନତ ସହରୀ ବ୍ୟୟବହୁଳ ଜୀବନ ଅପେକ୍ଷା ଏଠାକାର ମଣିଷମାନେ ଖୁବ୍ ପ୍ରକୃତି ମନସ୍କ ଏବଂ ସାଦାସିଧା। ସମସ୍ୟା ରହିଛି, କିନ୍ତୁ ତା ମଧ୍ୟରେ ଏକ ଆନନ୍ଦ ଅଛି। ଏମିତି କିଛି ଗାଁର କଥା ଏବଂ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏହି କ୍ରମରେ ଯିବା ପୁରୀ ଜିଲ୍ଲା ଗୋପ ବ୍ଲକ ଏବରଙ୍ଗ ପଞ୍ଚାୟତର 42 ବାଟି ଗାଁ।
ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଏରବଙ୍ଗ ପଞ୍ଚାୟତର 42 ବାଟିକା ଗାଁ ଆରମ୍ଭରୁ ପିଲାମାନଙ୍କ ପାଠ ପଢ଼ିବା ପାଇଁ ରହିଛି ବିଦ୍ୟାଳୟ। ଗାଁରେ ରହିଛି ଏକ ପ୍ରାଚୀନ ମନ୍ଦିର, ଯେଉଁ ମନ୍ଦିର କୋଣାର୍କ କାରୁକାର୍ଯ୍ୟ ସହିତ, କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ସହିତ ସମ୍ପନ୍ନ ଏକ ମନ୍ଦିର, ମା ଗଙ୍ଗେଶ୍ୱରୀ ମନ୍ଦିର। ଆସ ବୁଲିଯିବା 42 ବାଟି, ଦେଖିବା କିପରି ଚଳୁଛନ୍ତି ଗାଁର ଲୋକମାନେ, କିଭଳି ରହିଛି ଗାଁର ଅବସ୍ଥା।
42 ବାଟି ପୁରୀ ଜିଲ୍ଲା ଗୋପ ବ୍ଲକ ଏରବଙ୍ଗ ପଞ୍ଚାୟତର 42 ବାଟି ଗାଁ। ଦୁଇଟି ୱାର୍ଡକୁ ନେଇ ଗଠିତ ଏହି ଗାଁର ଲୋକସଂଖ୍ୟା 700ରୁ ଉର୍ଦ୍ଧ୍ୱ। ଗାଁ ଲୋକମାନେ ଚାଷ ଓ ବ୍ୟବସାୟ ଉପରେ ନିର୍ଭରଶୀଳ। ସରକାରୀ ଯୋଜନାରେ ଗାଁର ବିକାଶ ହୋଇଛି। ଅଙ୍ଗନବାଡ଼ି ଓ ସ୍କୁଲ ଥିବାବେଳେ ସ୍ୱାସ୍ଥ୍ୟ ସେବା ପାଇଁ ନିକଟସ୍ଥ ଗୋପ ମେଡିକାଲ ଉପରେ ଲୋକମାନେ ନିର୍ଭର କରନ୍ତି। ଏହି ଗାଁରେ ଅଛି ଅତି ପ୍ରାଚୀନ ମନ୍ଦିର। ମା ଗଙ୍ଗେଶ୍ୱରୀ ସେଠାରେ ପୂଜା ପାଇ ଆସୁଛନ୍ତି।
ହାରାହାରି 150 ହରିଜନ, ସବର୍ଣ୍ଣ ହିଁ 150 ଉପରେ ଘର ହେବେ।
ଗାଁରେ କ'ଣ କ'ଣ ସବୁ ସୁବିଧା ଅଛି ଆପଣଙ୍କର ଗାଁରେ?
କ'ଣ ସୁବିଧା କ'ଣ କିଛି ନାହିଁ ଆଜ୍ଞା। ଏଇ ଅନ୍ଧାର ଘରେ ବାଡ଼ି ବୁଲୁଛି, କ'ଣ ଅସୁବିଧା କାହିଁ? କହି ନ ହୁଅନ୍ତି, ଖାଲି ଅମୁକ ହବ, ସବୁକ ହବ, ସବୁକ ହବ। ଇଏ ଦେଉଳକୁ 10 ବର୍ଷ ହେଲା ବୁଝିଲାଣୁ, ଇଏ ଅମୁକ ମନ୍ତ୍ରୀ ଆସିବେ, ସମୁକ ମନ୍ତ୍ରୀ ଆସିବେ, ଅମୁକ କରିବେ, ସବୁ କରିବେ, କିଛି ନାହିଁ। ହଁ।
ମନ୍ଦିରରେ କେମିତି କ'ଣ ପୂଜାପୂଜି ହୁଏ? ସକାଳୁ କ'ଣ ହୁଏ?
ସକାଳୁ ତ ଗାଧେଇବା, ବାଳଭୋଗ ହବ। ବାଳଭୋଗ ସରିଲେ ତାପରେ ରୋଷେଇ ହବ, ଆଉ କ'ଣ।
ସବୁଦିନ ନୀତି ହୁଏ?
ହଁ, ତାକୁ ବନ୍ଦ ନାହିଁ।
ଇଏ ହେଉଛି କୋଣାର୍କ ମନ୍ଦିରରୁ ମାନେ ଆଗ ତା ଆଗ ମନ୍ଦିର। ଫାଷ୍ଟ ଏଠି ତୋଳା ହେଲା, ତାପରେ କୋଣାର୍କ ମନ୍ଦିର ତୋଳା ହେଲା। 1200 ବଢ଼େଇ ଏଠି ରହିକିରି କାମ କରୁଥିଲେ। ଏମିତି ଠାକୁଟା ଏମିତି ଅଛି, ଗୋଟେ ପଥର ବୁହା ନଈ ଅଛି, ସେ ନଈ ଦେହରେ ସବୁ ପଥର ଭାସିକି ଯାଉଥିଲା। ଯିବା ଭିତରେ ଏଠି ପଞ୍ଚାୟତରେ ରହୁଥିଲେ। ଏମିତି ଠାକୁର ସବୁ ରହିକିରି ସବୁ କାମ କରୁଥିଲେ। ଅବହେଳିତ ଆ ଦେହରେ ଅଛନ୍ତି, ଲୋକ ଅଛନ୍ତି କାମ କରିବା ପାଇଁ। ଆଜି ପର୍ଯ୍ୟନ୍ତ ଜଗୁଆଳି କିଏ ଆସୁନାହାନ୍ତି, କିନ୍ତୁ ଦରମା ପାଇବାରେ ବ୍ୟସ୍ତ। ମନ୍ଦିର ସେମିତି ଅଛି, ତା ଉପରେ ଘାସ ଠୁ ଧରିକି ଅନ୍ୟ ମନ୍ଦିର ପୁରା କଥା ଇଏ ଉପରେ ଅଛି ଆଉ ଅସୁରକ୍ଷିତ ଅବସ୍ଥାରେ। ଆଉ ଯିବା ଆସିବା ରାସ୍ତା ତ ସବୁ ଗାଁକୁ ହେଇଗଲାଣି, ଏ ଗାଁରେ ବି ରାସ୍ତା ହେଇଯାଇଛି। ପାଣି ଗୋଟେ ଏମିତି ଗୋଟେ ପାଣି ଗୋଟେ ଜିନିଷ ଏପର୍ଯ୍ୟନ୍ତ ପାଣି ବି ଆମେ ପାଇ ପାଇଲୁନି। ପାଇପ୍ ପଡ଼ିଛି କିନ୍ତୁ ପାଣି ନାହିଁ, ସବୁ ଅଧା ହେଇକିରି ପଡ଼ିଛି। କ'ଣ ନା ପାଣି ତୁମକୁ ଦିଆହେବ, ଏମିତି ସବୁ ଚାଲିଛି ଆଉ।
ଚକ୍ଷୁରେ ସ୍ୱଚକ୍ଷୁରେ ଦେଖୁଛନ୍ତି କ'ଣ ଡେଭଲପ୍ ହେଇଛି? ଦେଖୁଛନ୍ତି କଲର୍ ଅଛି ନା ଫାଟ ବନ୍ଦ ହେଇଛି ନା ଗଛ ହଣା ହେଉଛି ନା କ'ଣ ହେଉଛି? କିଛି ନାହିଁ ଡେଭଲପ୍। ଥିଲା ଗୋଟିଏ ଜଗୁଆଳି ଥିଲା, ସେ ଜଗୁଆଳିଟି ଯେତେବେଳେ ତା'ର ରିଟାୟାରମେଣ୍ଟ ହେଇଗଲା, ଆଉ ଫର୍ଦର ଜଗୁଆଳି କେହି ଏଠି ଆସୁନାହାନ୍ତି। ଏଣୁ ଯାହା ଡେଭଲପ୍ ହେଉଥିବ, ପ୍ରତ୍ନତତ୍ତ୍ୱ ସଂସ୍ଥାର କିଛି ନଜର ଏଠି କିଛି ନାହିଁ।
ରକ୍ଷଣାବେକ୍ଷଣ ଓଡ଼ିଶା ସରକାର, ମୋହନ ସରକାର ନିଅନ୍ତୁ, ଆଉ ଆମର ପ୍ରଭାତୀ ପରିଡ଼ା ଯିଏ ଅଛନ୍ତି ସ୍ଥାନୀୟ ପର୍ଯ୍ୟଟନ ମନ୍ତ୍ରୀ, ସିଏ ଦିଅନ୍ତୁ। ଗୋଟେ କାକଟପୁରକୁ 50 କୋଟି ଦେଲେ ଆଜ୍ଞା, ଏଠି କେତେ କୋଟି ଲାଗିବ? ଏତିକି ଟିକେ କରିଦେଲେ ଇଏ ଗାଁ ମାନେ ଆଙ୍କର ଜୀବିକା ସବୁ ମାନେ ପୋଷଣ ହୁଅନ୍ତେ। ଆମେ ବ୍ରାହ୍ମଣମାନେ ହେଲେ କିଛି ଉପକୃତ ହୁଅନ୍ତୁ।
ଗାଁରେ ବିକାଶର ଆଲୋକ ପଡ଼ିଥିଲେ ମଧ୍ୟ ଅନେକ ସମସ୍ୟାର ସମାଧାନ ହୋଇପାରୁନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ପୁରାତନ ଐତିହ୍ୟ ଗଙ୍ଗେଶ୍ୱରୀ ମନ୍ଦିର ଧୀରେ ଧୀରେ ଅବକ୍ଷୟ ହେବାରେ ଲାଗିଛି। ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି।
ଆଜି ବହୁତ ଅବହେଳିତ ଏ ମନ୍ଦିର। ଏ ମନ୍ଦିରକୁ ଆଉ ତଦାରଖ ଠିକ୍ ହେଉନାହିଁ। ମନ୍ଦିର ଉପରେ ଘାସ ଚଢ଼ିଯାଇଛି, ମନ୍ଦିର ଭିତରେ ପାଣି ପଶୁଛି। ମନ୍ଦିର ପାଖ ମନ୍ଦିର ଆପଣ ଦେଖିବେ, ଆ ଭିତରେ ସାପ ଗୋଧି ବସା କଲାଣି। ଯେଉଁ ଲୋକଟି ଏଠି କାମ ଏନଗେଜମେଣ୍ଟ ମାନେ AIC ତରଫରୁ ହେଇଛି, ସେ ମଧ୍ୟ ଏଠିକି ଡ୍ୟୁଟି କରିବାକୁ ଆସୁନାହିଁ। ତେଣୁ ଏଇ ମନ୍ଦିର ପାଇଁ କାହାର ନିଘା ନାହିଁ କି ଆକୁ ଠିକ୍ ତଦାରଖ କରାଯାଉ ନାହିଁ। ଅବହେଳିତ ଅବସ୍ଥାରେ ମନ୍ଦିର ଅଛି। କିଛି ଦିନ ପରେ ଏ ଐତିହ୍ୟ ନଥିବ, ଏ ମନ୍ଦିର ମଧ୍ୟ ଭୁଶୁଡ଼ି ପଡ଼ିବ।
କଥା କହିବା ଗମନାଗମନ ପାଇଁ ଯେଉଁ ପର୍ଯ୍ୟଟକମାନେ ବୁଲି ଆସୁଛନ୍ତି ମା ଗଙ୍ଗେଶ୍ୱରୀ ମନ୍ଦିର ପରିଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ରାସ୍ତା ପ୍ରଶସ୍ତିକରଣ ଏବଂ ସେମାନଙ୍କ ପାଇଁ କିଭଳି ଭାବରେ ଯିବା ଆସିବା କରିବା ପାଇଁ ଗମନାଗମନ ସୁବିଧା କରିବା, ତାହା ମଧ୍ୟ ଆଲୋଚନାରେ କହିଛନ୍ତି।
ଆମେ ବୁଲିଲେ, ଦେଖିଲେ ଏବଂ ଆଲୋଚନା କଲେ ଗାଁ ଲୋକଙ୍କ ସହିତ କିଭଳି ରହିଛି 42 ବାଟି ଗାଁର ସମସ୍ୟା, ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।